ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧିକୁ ବିରୋଧ କରିଛନ୍ତି ବିରୋଧୀ ଦଳ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ସେ କହିଛନ୍ତି, ରାଜ୍ୟ କରୋନା ସହିତ ଯୁଝୁଥିବା ବେଳେ ଲୋକେ ରୋଜଗାର ହରାଇଛନ୍ତି ଏବଂ ଅଭାବ ଅନଟନରେ ଥିବାବେଳେ ସରକାରଙ୍କର ବିଦ୍ୟୁତ ଦର ବଢ଼ାଇବାର ନୈତିକ ଅଧିକାର ନାହିଁ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଟାଟା ପ୍ରେମରେ ପଡ଼ି ସରକାର ଦର ବଢ଼ାଇଛନ୍ତି। ତୁରନ୍ତ ଦର ପ୍ରତ୍ୟାହାର ନହେଲେ ଏହାର ପ୍ରତିବାଦ ବିଧାନସଭାରେ କରାଯିବ ଏବଂ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଆଜି ରାଜ୍ୟରେ କରୋନାର ମୁକାବିଲା କରୁଥିବା ସମୟରେ ଲୋକଙ୍କର ରହିବାର, ଖାଇବା ପିଇବା ଅସୁବିଧା ଥିବା ପରିସ୍ଥିତିରେ, ବ୍ୟକ୍ତିର ଆୟ ନଥିବା ପରିସ୍ଥିତିରେ ରାଜ୍ୟ ସରକାର ଯେଭଳି ଭାବରେ ଇଲେକ୍ଟ୍ରିକ୍ ୟୁନିଟ୍ ପିଛା 20 ପଇସା ବର୍ଦ୍ଧିତ କରିଛନ୍ତି, ତାହାକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି। ଯଦି ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ମୁଁ ବୁଝିବି ଏ ସରକାର ଜନବିରୋଧୀ ସରକାର। କାରଣ ଏ ପରିସ୍ଥିତିରେ କୌଣସି ଲୋକଙ୍କ ମୁଣ୍ଡରେ ଟ୍ୟାକ୍ସ ପକାଇକି ବୋଝ ଉପରେ ନଳିତା ବିଡ଼ା ସାଜିବାର ସରକାର କୌଣସି ନୈତିକ ଅଧିକାର ହେବା ଉଚିତ ନୁହେଁ।
ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଟାଟା ପ୍ରେମରେ ପଡ଼ି ଏ ଗରିବ ଲୋକଙ୍କ ତଣ୍ଟିକି ଚିପି, ଏ କରୋନାରେ ଆମେ ମରୁଥିଲା ବେଳେ, ଅଭାବ ଅନଟନରେ ମରୁଥିଲା ବେଳେ, ଦରଦାମ ବଢ଼ିଲା ବେଳେ ବିଦ୍ୟୁତ କର 20%, 20 ପଇସା ବଢ଼େଇବା, ୟୁନିଟ୍ ପିଛା ହାରାହାରି 3.5 ପଏଣ୍ଟ ବଢ଼େଇବା ଘୋର ଦୁଃଖଦାୟକ ଘଟଣା। ଏ ଦରଦାମ ଉପରେ ରାଜରାସ୍ତାକୁ ଯିବୁ। ଇଲେକ୍ଟ୍ରିକ୍ ବିଲ୍ ଉପରେ ଆମେ ଦରଦାମ ବିଚ୍ ରାସ୍ତାକୁ ଯିବୁ। ଏ ଗରିବ ଲୋକଙ୍କ ତଣ୍ଟିକି ଚିପିବା ପାଇଁ ଯେଉଁ ବ୍ୟବସ୍ଥା କରିଛି ନବୀନ ପଟ୍ଟନାୟକ, ଦୃଢ଼ ବିରୋଧ କରିବୁ। ଏଥିରେ ସନ୍ଦେହ ଅଛି? ଏହି ସମୟରେ ବଢ଼ିବା କଥା।